ଦଳର ସର୍ବୋଚ୍ଚ ନେତା ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ଯଶସ୍ୱୀ ନରେନ୍ଦ୍ର ମୋଦି, ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ, ଅମିତ ଶାହ ଯୋଉ ଆସ୍ଥା ପ୍ରକଟ କରିଛନ୍ତି, ଓଡ଼ିଶାରେ ସାଧାରଣ ଲୋକ ଯୋଉ ଭାବୁଛନ୍ତି ଗୋଟେ ବିକଳ୍ପ ସରକାର ହଉ, ତା ପାଇଁ ପୁରା ପୁରା ଶକ୍ତି ଲଗେଇବା ପାଇଁ ସେଟା ନିଶ୍ଚୟ ଆମେ ପୁରା କରିବା ପାଇଁ ଆମ ଟିମ୍ ଚେଷ୍ଟା କରିବ ଏବଂ ପୁରା ସମସ୍ତେ ଅଖଣ୍ଡ ପରିଶ୍ରମ କରିବେ ଏବଂ ଏହାକୁ ପରିବର୍ତ୍ତନ କରାଯିବ।
ସାର୍, କହିବେ କି ଧାମନଗର ଉପନିର୍ବାଚନ ପାଇଁ ଯେଭଳି ଆପଣ ମଙ୍ଗ ଧରିଥିଲେ, ଏଥର ସାଧାରଣ ନିର୍ବାଚନ ଆସୁଛି 2024ରେ, ତ ଆପଣ ମଙ୍ଗ ଧରିବେ ଓଡ଼ିଶାରେ?
ମୁଁ ମଙ୍ଗ ଧରିନି, ମୁଁ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛି। ଧାମନଗର ହଉ, ରାଜ୍ୟ ସଭାପତି ଦିଥର ହଉ, ସବୁବେଳେ ବିଭିନ୍ନ ସମୟରେ ଆମେ କାମ କରୁଛୁ ଏବଂ କାର୍ଯ୍ୟକର୍ତ୍ତା ଭାବରେ ପରିଶ୍ରମ କରୁଛୁ। ସମସ୍ତେ ପରିଶ୍ରମ କରୁଛନ୍ତି, ମୁଁ ବି ଧାମନଗରରେ ପରିଶ୍ରମ କରୁଛି। ସେ ପାଇଁ ନୁହେଁ, ଦଳ ସମସ୍ତଙ୍କୁ ସାଙ୍ଗରେ ନେବା, ଆମେ ଗୋଟେ ଟିମରେ କାମ କରୁ। Collective leadership, collective decision, collective ଆମର ସବୁ ପ୍ରକାର ଉଦ୍ୟମ ଆମର ରହେ। 2024ରେ ଆମେ ସରକାର କରିବୁ। ଲୋକ ଚାହୁଁଛନ୍ତି, ଇଲେକ୍ସନ ତ ଲୋକମାନେ ଲଢିବେ, ଆମେ ଥୋଡି ଲଢିବୁ। ଏଇଟା ସାଧାରଣ ଲୋକଙ୍କ ନିର୍ବାଚନ ହବ। ଏଇ 4.5 କୋଟି ଲୋକ ଏଥର ପରିବର୍ତ୍ତନ କରିବେ ଆଉ ବିଜେପି ସରକାରକୁ ଆଣିବେ।
2 ବର୍ଷ ପରେ ଆପଣଙ୍କ ପ୍ରତି ପୁଣି କେନ୍ଦ୍ରୀୟ ନେତୃବୃନ୍ଦ ଆଶା ପ୍ରକଟ କରୁଛନ୍ତି, ସେଥିପାଇଁ କଣ କହିବେ?
ନିଶ୍ଚୟ ମୁଁ କେନ୍ଦ୍ରୀୟ ନେତୃତ୍ୱକୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଯୋଉ ଆସ୍ଥା ବିଶ୍ୱାସ ଅଛି, ବିଶ୍ୱାସକୁ ପୁରା କରିବା ପାଇଁ ମୋର ବ୍ୟକ୍ତିଗତ ପରିଶ୍ରମ ସହିତ ଆମ ପୁରା ରାଜ୍ୟର ସବୁ କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଏକାକାର ହବ। ସମସ୍ତେ ତ୍ୟାଗ ତପସ୍ୟା ସହିତ ଲାଗିବେ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗୋଟେ ଦୁର୍ନୀତି ମୁକ୍ତ ଶାସନ କରିବା ପାଇଁ ଏବଂ ଏ ଅଞ୍ଚଳରେ ଲୋକଙ୍କର ଆର୍ଥିକ ସ୍ଥିତି ବଦଳାଇବା ପାଇଁ ଗୋଟେ ବିକଳ୍ପ ସରକାର ତିଆରି ହେବ। ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଆମ କାର୍ଯ୍ୟକର୍ତ୍ତାମାନେ କରିବେ।
ଆପଣ ଆଶା କରିଥିଲେ ଯେ ଆପଣଙ୍କ ହଠାତ୍ ରାଜ୍ୟ ସଭାପତି ଭାବେ?
ମୁଁ କିଛି ଆଶା ଅପେକ୍ଷା ରଖିନି କେବେ। ଯାହା ଯେତେବେଳେ ଦାୟିତ୍ୱ ମିଳିଛି କାର୍ଯ୍ୟକର୍ତ୍ତା ଭାବରେ, ତାକୁ ଆମେ ନିର୍ବାହ କରୁଛୁ।
ସାର୍, ବିଜେପି ଯୋଉ ସୁପ୍ତ ହେଇ ଆସୁଥିଲା, ଧୀରେ ଧୀରେ ଭାବୁଛନ୍ତି ଆପଣଙ୍କ ସଭାପତି ହେଲା ପରେ ବିଜେପି ରିଜିମକୁ ଫେରିବ ବୋଲି?
ବିଜେପି କେବେ ସୁପ୍ତ ନଥିଲା। ଆମେ ଗତଥର 9 ଲକ୍ଷ ଭୋଟ ତଳେ ଥିଲୁ। ସବୁ ସଭାପତିଠୁ କାର୍ଯ୍ୟକର୍ତ୍ତା ଦିନ ରାତି ଲାଗିଛନ୍ତି। ତା ଦେହରେ ଅଧିକ ଆହୁରି ପରିଶ୍ରମ କରିବାକୁ ପଡିବ। ସେ ପରିଶ୍ରମ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି କରିବୁ।
ଭାରତ ମାତା କି, ଭାରତ ମାତା କି। ପ୍ରଥମେ ରାଜ୍ୟ ସଭାପତି ଦାୟିତ୍ୱ ଗ୍ରହଣ କରିବା ପରେ କଣ ଆଭିମୁଖ୍ୟ ରହିବ ଖାସ?
ଆଭିମୁଖ୍ୟ ହଉଛି ଯେ ଲୋକମାନେ ଯୋଉ ଚାହୁଁଛନ୍ତି ତାକୁ ଲୋକମାନେ ରଣନୀତି ତିଆରି କରିବେ, ଲୋକମାନେ ସବୁ କରିବେ। ବିଜେପି ଆମେ ତାକୁ ଲୋକଙ୍କର ଯୋଉ ଅପେକ୍ଷା ଆକାଂକ୍ଷା ଅଛି ତାକୁ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ।
ରାଜ୍ୟ ସରକାରଙ୍କର ଯେହେତୁ ବିଭିନ୍ନ ଇଏ ରହିଛି, ବିଜେପି କେମିତି କଣ?
ରାଜ୍ୟ ସରକାରର ଶେଷ ସମୟରେ ତାଙ୍କ ବିଷୟରେ ବିଶେଷ କହିବା ଦରକାର ନାହିଁ। ଲୋକମାନଙ୍କର ଅସନ୍ତୋଷର ବିସ୍ଫୋରଣ ହୁଏ, ସେ ବିସ୍ଫୋରଣରେ ବିଜେଡି ସରକାର ପଳେଇବ ଏଥର। ଖାଲି ସରକାର ନାମମାତ୍ର ଅଛି, ଖାଲି ଇଲେକ୍ସନ ହବ, ସରକାର ପରିବର୍ତ୍ତନ ହବ। କିଛି ବହୁତ ବହୁତ କିଛି ସରକାର ବିଷୟରେ ଆଲୋଚନାର ଆବଶ୍ୟକତା ପଡିବନି। ଲୋକମାନେ ଗାଁ ଗାଁରେ ଜାଣିଗଲେଣି ସରକାର କେମିତି ଚାଲିଛି।
ଦଳ ଭିତରେ କନ୍ଦଳ ଅଛି କି କେମିତି ନେଇକି?
ଆମ ଭିତରେ କିଛି ନାହିଁ, ଆମେ ସବୁ ୟୁନାଇଟେଡ ଲଢୁଛୁ, ଲଢି ଆସୁଛୁ, ଲଢିବୁ ମଧ୍ୟ ସାଙ୍ଗରେ। ଏଟା ମୁଦ୍ଦା ରହିବ। ଆମେ ଯୋଉ ଦାଦନ ଖଟିବାକୁ ଯୋଉ ଯୁବକ ମାନେ ଯାଉଛନ୍ତି, ସେମାନେ ଓଡିଶାରେ କର୍ମନିଯୁକ୍ତି ପାଇବେ। ଏଠି କୃଷିର ବିକାଶ ହବ, ଜଳସେଚନ ବ୍ୟବସ୍ଥା ହବ, ଚାଷୀକୁ ତା ଉଚିତ ମୂଲ୍ୟ ମିଳିବ। ଯୋଉ ଧାନ କିଣାରେ ଯୋଉ ଦୁର୍ନୀତି ହଉଛି, 50,000 କୋଟି ଦୁର୍ନୀତି, ସେଭଳି ଦୁର୍ନୀତି ବନ୍ଦ କରାଯିବ। ପର୍ଯ୍ୟଟନ ଶିଳ୍ପର ବିକାଶ କରାଯିବ। ସବୁ ସମ୍ଭାବନା ଓଡିଶାରେ ଅଛି। ଓଡିଶା ଧନୀ, ଓଡିଶା ଲୋକ ଗରିବ। ଆମ ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ତାର ସଦ୍ବିନିଯୋଗ ବିଜେପି ସରକାର ଆସିଲେ କରିବ, ଯୋଉଟା କେବେ କରାହେଇନି ଓଡିଶାରେ।
ସାର୍, ଭାବୁଛନ୍ତି ଯେ ପୂର୍ବରୁ ଯୋଉ ରାଜନୀତି ଥିଲା, ଏଇ ରାଜନୀତିରେ କିଛି ପାର୍ଥକ୍ୟ ରହୁଛି? ପୂର୍ବ ଆପଣ ସଭାପତି ଥିଲେ, ଇଏ ଏବେ ସଭାପତି ହେଲେ, ପାର୍ଥକ୍ୟ ରହୁଛନ୍ତି?
ପରିବର୍ତ୍ତିତ ପରିସ୍ଥିତିରେ କିଛି ପରିବର୍ତ୍ତନ ହବ, କିନ୍ତୁ ବହୁତ କିଛି ନାହିଁ। ସେ ଯାହା ଥିଲା ଆଜି ଦେଖ, ସରକାର ପରିବର୍ତ୍ତନ, ଅନ୍ୟାୟ ଅନୀତି ବିରୁଦ୍ଧରେ ଲୋକ ଭୋଟ ଦେଇଛନ୍ତି। ସେତେବେଳେ କଂଗ୍ରେସର କୁଶାସନ ବିରୁଦ୍ଧରେ ଲୋକ ଭୋଟ ଦେଇଥିଲେ ଆମକୁ 2000 ମସିହାରେ। ଆମେ ଦି ଥର ସରକାର କରୁଥିଲୁ। ମୋ ସଭାପତିତ୍ୱ ସମୟରେ ଦି ଥର ସରକାର ହେଇଛି। ସେତେବେଳେ ଲୋକଙ୍କର ଅସନ୍ତୋଷ ଥିଲା, ଲୋକ ଚାହୁଁଥିଲେ କଂଗ୍ରେସର ବିକଳ୍ପ ଆମେ କରିବୁ। ଆମେ ସେତେବେଳେ ସରକାର କରିଥିଲୁ। ପୁଣି ଏବେ ଆମେ ଯୋଉ ସରକାର କରିବୁ, ପୂର୍ଣ୍ଣାଙ୍ଗ ସରକାର କରିବୁ, ବିଜେପିର ଏକାକୀ ସରକାର ହବ।